ମା ମହାନ, ମହାନ ଥିଲେ, ମହାନ ଅଛନ୍ତି, ମହାନ ରହିବେ। କିନ୍ତୁ ଏଇ ମାଙ୍କର ବଳିଦାନରେ ବାପା ପେଶି ହେଇଯାଆନ୍ତି, ବୋଧହୁଏ ଏଇ ସମାଜରେ ତଳେ ପଡ଼ି ରହନ୍ତି। ତାଙ୍କର ମହାନତାକୁ ଆମକୁ ଦେଖାଯାଇନଥାଏ। କବିମାନେ ଅନେକ ମାଙ୍କ ବିଷୟରେ ଲେଖନ୍ତି, କିନ୍ତୁ ଖୁବ୍ କମ୍ ବାପାଙ୍କ ବିଷୟରେ ଥାଏ। ମୁଁ ଦୁଇ ପଙ୍କ୍ତି ଲେଖିଛି କବିତା, ମୋ ଶୀର୍ଷକ ହେଲା ମୋ ବାପା। ମା ପୃଥିବୀ ହେଲେ ବାପା ଆକାଶ, ମା ପୃଥିବୀ ହେଲେ ବାପା ଆକାଶ, ମା ଜଳରାଶି ହେଲେ ବାପା ସମୁଦ୍ର, ମା କଠୋର ହେଲେ ବାପା କୋମଳ, ମା କଠୋର ହେଲେ ବାପା କୋମଳ। ମା ଓ ବାପା ପରସ୍ପର ପରିପୂରକ। ମା ସ୍ନେହ ଓ ଆଦରର ପୂଜାରୀ ହେଲେ ବାପା ବିଶାଳ ହୃଦୟର ଅଧିକାରୀ। ମା ସ୍ନେହ ଓ ଆଦରର ପୂଜାରୀ ହେଲେ ବାପା ବିଶାଳ ହୃଦୟର ଅଧିକାରୀ। ବାପାର ହୃଦୟକୁ ଚିହ୍ନି ହୁଏ ନା, ବାପାର ହୃଦୟକୁ ଚିହ୍ନି ହୁଏ ନା, ହୃଦୟ ଖୋଲି ଦେଖେଇ ପାରେନି ବାପା। ମାର ଲୁହରେ ସ୍ନେହ ବାରି ହୁଏ, ମାର ଲୁହରେ ସ୍ନେହ ବାରି ହୁଏ, ହେଲେ ବାପା ତ କଠୋର ପାଷାଣଟିଏ, ହେଲେ ବାପା ତ କଠୋର ପାଷାଣଟିଏ, ନା କାନ୍ଦିପାରେ ନା ଦେଖେଇପାରେ, କେବଳ ନୀରବ ଦ୍ରଷ୍ଟା ଦର୍ଶକ ସାଜିପାରେ, କେବଳ ନୀରବ ଦ୍ରଷ୍ଟା ଦର୍ଶକ ସାଜିପାରେ। ଝିଅର ବାହାଘରରେ ମା ତ କାନ୍ଦେ, ହେଲେ ବାପା ସେ ତ ବିରାଟ ଅଭିନେତା, ହେଲେ ବାପା ସେ ତ ବିରାଟ ଅଭିନେତା, କାନ୍ଦି ନ କାନ୍ଦିବାର ଅଭିନୟ କରିପାରେ, କାନ୍ଦି ନ କାନ୍ଦିବାର ଅଭିନୟ କରିପାରେ। ଆଉ ଅଭିନୟ କରୁ କରୁ, ଆଉ ଅଭିନୟ କରୁ କରୁ କେତେବେଳେ ଆଖିରୁ ଲୁହ ଝରିଯାଏ ସେ ବି ଜାଣିପାରେ ନା, ସେ ବି ଜାଣିପାରେ ନା। ମାର ଲୁହରୁ ଧରା ପଡ଼ିଯାଏ ତାର ଦୁଃଖ, ମାର ଲୁହରୁ ଧରା ପଡ଼ିଯାଏ ତାର ଦୁଃଖ, ହେଲେ ବାପା ଲୁଚେଇ ଦେଇପାରେ ତାର କଠୋର ହୃଦୟ ଭିତରେ, ହେଲେ ବାପା ଲୁଚେଇ ଦେଇପାରେ ତାର କଠୋର ହୃଦୟ ଭିତରେ। ସାଗରର ମିଛ ଢେଉ ଭଳି ବାପା ଗର୍ଜେ, ସାଗରର ମିଛ ଢେଉ ଭଳି ବାପା ଗର୍ଜେ, ହେଲେ ହୃଦୟରେ ଥାଏ ସ୍ନେହ ଆଉ ଶ୍ରଦ୍ଧା, ହେଲେ ହୃଦୟରେ ଥାଏ ସ୍ନେହ ଆଉ ଶ୍ରଦ୍ଧା, ନଥାଏ କିଛି ଆବିଳତା। ବାପା ମହାନ ଥିଲେ, ବାପା ମହାନ ଥିଲେ, ମହାନ ଅଛନ୍ତି ଓ ମହାନ ରହିଥିବେ ଯୁଗ ଆଉ ଯୁଗ, ଯୁଗ ଆଉ ଯୁଗ। ଧନ୍ୟବାଦ।
କି ସୁନ୍ଦର।